କେନ୍ଦ୍ରରେ 5 ଟଙ୍କିଆ ମିଲ୍ ପାଇଁ ଦେଖାଇଲେ ବନ୍ଧୁକ। ସବୁ ଛାନିଆ। 5 ଟଙ୍କିଆ ମିଲ୍ ପାଇଁ କ'ଣ ପାଲଟି ଗଲେ କି ଗୁଣ୍ଡା? ନା ଆହାର କେନ୍ଦ୍ରରେ ଧମକ ଦେଇ ମାଗୁଥିଲେ ଚିକେନ୍ ପିସ୍? ଦୌଡ଼ି ଆସି ପହଞ୍ଚିଲା ପୋଲିସ। ବନ୍ଧୁକ ଛାଡ଼ି ଧାଉଁଥିଲା ଯୁବକ। ବନ୍ଧୁକ ଦେଖାଇ କିଏ ଲକ୍ଷ ଲକ୍ଷ କୋଟି କୋଟି ଲୁଟ୍ କରେ, କିନ୍ତୁ ଏହି ଯୁବକ ଜଣକ ଏତେ ଖତରନାକ ଯେ ବନ୍ଧୁକ ଦେଖାଇ 5 ଟଙ୍କିଆ ମିଲ୍ ମାଗି ଖାଉଥିଲେ, ଆଉ ଲୋକମାନେ ଏବେ ଧରି ଦେଇଛନ୍ତି। ହଁ ଆଜ୍ଞା, ଆହାର କେନ୍ଦ୍ରରେ କ'ଣ ବନ୍ଧୁକ ଦେଖାଇଲେ ଘାଣ୍ଟ ତରକାରୀରୁ ଚିକେନ୍ ପିସ୍ ବାହାରିବ ନା ଫ୍ୟାନ୍ ବଦଳରେ ଏସି ଚାଲୁ ହୋଇଯିବ? କ'ଣ ଭାବି ଏଇ ଯୁବକ ଜଣକ ଏମିତି ପକେଟରେ ବନ୍ଧୁକ ଧରି ଆସିଥିଲେ? ଲୋକଙ୍କ ଭିତରେ ଆତଙ୍କ ଖେଳିଗଲା, ଆଉ ଶେଷରେ ଏଇ ଯୁବକଙ୍କୁ ଏମିତି ଧରିଦେଲେ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଆହାର କେନ୍ଦ୍ର ବି ଅପରାଧୀମାନଙ୍କର ଯେମିତି ଆଡ୍ଡାସ୍ଥଳୀ ପାଲଟି ଗଲାଣି। ହଁ ଆଜ୍ଞା, ଏ ଯୁବକ ଜଣକ ବନ୍ଧୁକ ଧରିଥିଲେ। ଯେତେବେଳେ ଲୋକେ ଦେଖିଥିଲେ ପଛ ପ୍ୟାକେଟରେ ରହିଛି ବନ୍ଧୁକ ଆଉ 5 ଟଙ୍କିଆ ମିଲ୍ ଖାଉଛନ୍ତି, ମହିଳାମାନେ ଯୁବକଙ୍କୁ ସେଠି ପଚାରିଥିଲେ। ହେଲେ ନାଲି ଆଖି ଦେଖାଇଥିଲେ ଯୁବକ, ଆଉ ଏପଟ ସେପଟ କଥା କହିଥିଲେ। ଏପଟେ ପୋଲିସକୁ ଡାକିଦେଲେ ଲୋକ। ସେପଟେ ବନ୍ଧୁକ ସହ ଖାଇବା ଥାଳି ଛାଡ଼ି ଧାଉଁଥିଲା ଯୁବକ, ଆଉ ଲୋକେ ଏମିତି ଧରିଦେଲେ। ହଁ ଆଜ୍ଞା, ଆଜି ମଧ୍ୟାହ୍ନରେ ଜଣେ ଯୁବକ ସୋର ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ବେଳେ 5 ଟଙ୍କିଆ ମିଲ୍ ଖାଇବାକୁ ଆସିଥିଲା। ହେଲେ ସେହି ବନ୍ଧୁକ ଦେଖି ମହିଳାମାନେ ପୋଲିସକୁ ଖବର ଦେଇଦେଲେ। ସେପଟେ ଖବର ପାଇ ପୋଲିସ ଆସି ପହଞ୍ଚିଥିଲା। ହେଲେ ସେହି ସମୟରେ ଯୁବକ ଜଣକ ବନ୍ଧୁକ ଛାଡ଼ି ଦୌଡ଼ୁଥିଲେ। ହେଲେ ସ୍ଥାନୀୟ ଲୋକମାନେ ଏମିତି ଅଟକାଇ ଦେଲେ। ତେବେ ଯୁବକ ଜଣକ ବଢ଼େଇ ସାହିରେ କିଛି ଦିନ ହେବ ଘର ଭଡ଼ା ନେଇ ରହୁଛନ୍ତି। ହେଲେ ତାଙ୍କର ପ୍ରକୃତ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ତେବେ ସେପଟେ ପୋଲିସ ବନ୍ଧୁକକୁ ଜବତ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।